ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଅପେକ୍ଷା କରିକି ରହିଥିଲେ କି ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳର ରେଜଲ୍ଟ କେବେ ବାହାରିବ, ତ ଫାଇନାଲି ଆପଣଙ୍କର ରେଜଲ୍ଟଟି ବାହାରି ସାରିଛି। ଏବଂ ଆପଣଙ୍କୁ ଯେଉଁ ପିଡିଏଫ୍ଟି ମୁଁ ଦେଖେଇବି, ତ ସେଇ ପିଡିଏଫ୍ରେ ଆପଣମାନଙ୍କର ରୋଲ୍ ନମ୍ବର ମଧ୍ୟ ଅଛି ଆଉ କେତେ ଜଣ ପିଲା ସିଲେକ୍ସନ୍ ହୋଇଛନ୍ତି। ତ ଚାଲନ୍ତୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଇଟା ହେଉଛି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳର ଯେଉଁ ଅଫିସିଆଲ ସର୍ଟ ଲିଷ୍ଟେଡ଼ ଯେଉଁ ପିଡିଏଫ୍ଟି। ତ ଏଠାରେ ଦେଖିପାରୁଥିବେ କ'ଣ ଲେଖା ହେଇଛି ନା, "Recruitment to the post of traffic constable 2021, the candidate bearing following roll numbers are provisionally shortlisted to appear in the physical measurement and physical test." ତ ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଟେଷ୍ଟ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପିୟର ହୋଇଛନ୍ତି, ତ ସେଇମାନଙ୍କର ରୋଲ୍ ନମ୍ବର ଏଇ ପିଡିଏଫ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା, 30 ଏବଂ 31 2 ଦିନ ଆପଣଙ୍କର ହୋଇଥିଲା। ଏବଂ ସେଥିରେ କେତେ ଜଣ ପିଲାଙ୍କୁ ସିଲେକ୍ଟ କରାହେଇଛି? ଯେଉଁଟାକି 287 ପିଲାଙ୍କୁ ସିଲେକ୍ଟ କରାହେଇଛି physical measurement and physical test ପାଇଁ। ତ ଏ ରହିଲା ଆପଣମାନଙ୍କର ରୋଲ୍ ନମ୍ବର। ମୁଁ ଆଶା କରି ଆପଣମାନେ ଏଇ ରୋଲ୍ ନମ୍ବର ଗୁଡ଼ିକ ଚେକ୍ କରିନିଅନ୍ତୁ। ଏହାର ପିଡିଏଫ୍ଟି ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ତ ସେଇ ଗ୍ରୁପ୍ରେ ଜଏନ୍ ହୋଇଯାଇ ଏଇ ପିଡିଏଫ୍ଟି ଆପଣ ଡାଉନଲୋଡ଼ କରି ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ଆପଣ ଚେକ୍ କରିପାରିବେ। ଏବଂ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଏବଂ ଆପଣମାନେ ଭଲରେ ପ୍ରିପାରେସନ୍ କରନ୍ତୁ। ଏବଂ ଏଇଟା ଗୋଟିଏ ଭଲ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ହାତରେ ଅଛି, କାରଣ ପ୍ରାୟ ପିଲା ଫିଜିକାଲ ଭଲରେ କରି ହିଁ ପାରୁନାହାନ୍ତି। ତେଣୁକରି ଯଦି ବା ଫିଜିକାଲ ଟେଷ୍ଟ ଆପଣ ସିଲେକ୍ଟ ହୋଇଛନ୍ତି, ତାହେଲେ ଭଲରେ ପ୍ରିପେୟାର ହେଇକି ଆପଣ ଯାଆନ୍ତୁ ଫିଜିକାଲ ଟେଷ୍ଟ ଦେବା ପାଇଁ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।